ହେଲେ ଆଜି ଆମେ ସେଇ ସ୍ଥାନାଙ୍କ ଜ୍ୟାମିତିର ପ୍ରଥମ ଭିଡ଼ିଓଟି ଯେଉଁଠି ଛାଡ଼ିଥିଲି, ଆମେ ସେଇଠୁ ଆଲୋଚନା କରିବା। ମୁଁ ଆଶା କରୁଛି ତୁମେ ପ୍ରଥମ ଭିଡ଼ିଓ ଦେଖିଥିବ ଆଉ ତୁମେ ଯେଉଁ ପର୍ଯ୍ୟନ୍ତ ବୁଝିଥିବ। ଆମେ ସେଇଠୁ ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓରେ ଆଲୋଚନା କରିବା। ହେଲେ ପ୍ରଥମ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, ଏଠି ଆମେ ଗୋଟେ ଏକ୍ସ ଓ ଏକ୍ସ ଡ୍ୟାସ୍ ଗୋଟେ କ'ଣ ଗୋଟେ ସରଳରେଖା ଅଙ୍କନ କଲେ, ଯାହାକୁ ଆମେ ସଂଖ୍ୟା ରେଖା ବୋଲି କହୁଛେ। ଯେଉଁ ସଂଖ୍ୟା ରେଖାର ଏଇଟା ମଝିଟାକୁ ଆମେ କ'ଣ କଲେ, ଯେଉଁ ଏଇ ସରଳରେଖା ଏଇ ସରଳରେଖା ପରସ୍ପର ଯେଉଁ ବିନ୍ଦୁ ଛେଦ କଲେ, ତାଙ୍କ ଛେଦ ବିନ୍ଦୁକୁ ଆମେ କ'ଣ ଧରିଲେ? ଓ ଧରିଲେ। ଏବଂ ଏଇ ସଂଖ୍ୟା ରେଖାର ରାଇଟ୍ ସାଇଡ଼୍ରେ ପଜିଟିଭ୍ ନମ୍ବର ଏବଂ ଲେଫ୍ଟ ସାଇଡ଼୍ରେ ନେଗେଟିଭ୍ ନମ୍ବର ନେଲେ। ଏଠି ସେମିତି ପଜିଟିଭ୍ ନମ୍ବର ନେଲେ, ଏପଟେ ଏମିତି ନେଗେଟିଭ୍ ନମ୍ବର ନେଲେ ଏବଂ ଆମେ ଆକୁ ଚାରୋଟି ପାଦରେ ବିଭକ୍ତ କଲେ। ପ୍ରଥମ ପାଦ ହେଲା Q1, ଦ୍ୱିତୀୟ ପାଦ ହେଲା Q2, ତୃତୀୟ ପାଦ ହେଲା Q1, ଚତୁର୍ଥ ପାଦ ହେଲା Q4। ଆକୁ ଆମେ କ୍ୱାଡ୍ରାଣ୍ଟ ବୋଲି କହୁଛେ। Quadrant 1, quadrant 2, quadrant 3, quadrant 4। ପିଲେ, ମୁଁ ତୁମକୁ ଆଗରୁ କହିଥିଲି ଯେ Q1 ପାଦରେ ଯେକୌଣସି ବିନ୍ଦୁ ଯଦି ଅବସ୍ଥାପିତ କରାଯିବ, ତାହେଲେ ସେ ବିନ୍ଦୁଟି ନିଶ୍ଚିତ ଭାବରେ କ'ଣ ହେବ ନା ପ୍ରଥମେ ହେଲା ପଜିଟିଭ୍, ଏକ୍ସର ମୂଲ୍ୟଟା ପଜିଟିଭ୍ ଏବଂ ଦ୍ୱିତୀୟଟା ହେଲା ୱାଇର ମୂଲ୍ୟ ହେଲା ପଜିଟିଭ୍ ହେବ। ମୁଁ ତୁମକୁ ଆଗରୁ କହିଛି, ସାଧାରଣତଃ ଆମର ଏଇ ବିନ୍ଦୁ ଗୁଡ଼ିକୁ ଗୋଟେ କ୍ରମିକ ଯୋଡ଼ି ମାଧ୍ୟମରେ ନେବା। କ୍ରମିକ ଯୋଡ଼ି ମାନେ କ'ଣ ନା ପ୍ରଥମ ମୂଲ୍ୟଟା ଏକ୍ସ ମୂଲ୍ୟ, ଦ୍ୱିତୀୟ ମୂଲ୍ୟଟା ହେଲା ୱାଇ ମୂଲ୍ୟ ଭାବରେ ନେବା। ସେମିତି Q2 ହେଲା ପ୍ଲସ୍ ମାଇନସ୍, Q3 ହେଲା ମାଇନସ୍ ମାଇନସ୍ ଏବଂ Q4ଟା ହେଲା ପ୍ଲସ୍ ମାଇନସ୍। ସେଇଥିପାଇଁ ଆମେ ଲେଖୁଛେ, କ'ଣ ଲେଖୁଛେ ନା Q1 ମୂଲ୍ୟଟା କ'ଣ ହେବ ନା ଏକ୍ସ ଗ୍ରେଟର ଦାନ୍ 0 ଏବଂ ୱାଇର ମୂଲ୍ୟ ଗ୍ରେଟର ଦାନ୍ ମଧ୍ୟ 0 ହେବ। ସେମିତି କ୍ୟୁ ମୂଲ୍ୟଟା କ'ଣ ହେଲା ନା Q2 ମୂଲ୍ୟଟା କ'ଣ ହେଲା ନା ଏକ୍ସ ଗ୍ରେଟର ଦାନ୍ 0 ହେବ, ୱାଇର ମୂଲ୍ୟ ଲେସ୍ ଦାନ୍ ହେଉଛି କ'ଣ 0 ହେବ। ସେଇଭଳିଆ Q3 ମୂଲ୍ୟଟା କ'ଣ ବିଲ ହେବ ନା ଏକ୍ସ ଲେସ୍ ଦାନ୍ ହେଲା 0 ହେବ ଏବଂ ୱାଇର ଲେସ୍ ଦାନ୍ ମଧ୍ୟ 0। କାହିଁକି ଦୁଇଟା ହେଉଛି ମାଇନସ୍ ମୂଲ୍ୟ ଅଛି। Q4 କ'ଣ କରିବା ନା ଏକ୍ସର ମୂଲ୍ୟ ଗ୍ରେଟର ଦାନ୍ 0 ହେବ ଏବଂ ୱାଇର ମୂଲ୍ୟ କ'ଣ ହେବ? ୱାଇର ମୂଲ୍ୟ ପିଲେ ଲେସ୍ ଦାନ୍ 0, ଭୁଲ ଲେଖା ହେଇଛି, ଏଇଟା ଲେସ୍ ଦାନ୍ 0 ହେବ। ଠିକ୍ ଅଛି। ଆଉ ଏଠି ପିଲେ ଗୋଟେ ଜିନିଷ ଆମେ ଜାଣିବା, ସେ ଜିନିଷଟା କ'ଣ ନା ଆମେ ଏଠି ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଆର୍ ସ୍କୋୟାର ସମତଳ ବୋଲି କହିବା। ଆର୍ ସ୍କୋୟାର ସମତଳ ଏଇଥିପାଇଁ କୁହାହେଉଛି ନା ଯେହେତୁ ଏଇଠି ଦୁଇଟି ବାସ୍ତବ ସରଳରେଖା ଦ୍ୱାରା ନେଇକି ଆମେ ଗୋଟେ କ'ଣ ସମତଳ ହେଉଛି କ'ଣ ସୃଷ୍ଟି, ଚାରୋଟି ସମତଳ ସୃଷ୍ଟି କରିଛି। ଏଇଟା ହେଉଛି ଗୋଟେ ବାସ୍ତବ ରେଖା ଦ୍ୱାରା ସୃଷ୍ଟି କରାହେଇଛି, ଏଇଟା ମଧ୍ୟ ଗୋଟେ ବାସ୍ତବ ରେଖା ଦ୍ୱାରା। ଏଠି ଗୋଟେ ବାସ୍ତବ ରେଖା ଦ୍ୱାରା ବା ବାସ୍ତବ ସଂଖ୍ୟା ଦ୍ୱାରା ଏଇ ସରଳରେଖାକୁ ସୃଷ୍ଟି କରାହେଇଛି, ଏଠି ମଧ୍ୟ ସେମିତି ହେଇଛି। ତେଣୁ ଯେହେତୁ ଏଇଟା ଗୋଟେ ବାସ୍ତବ ରେଖା, ଏଇଟା ଆର୍, ଏଇଟା ବି ଆର୍, ତେଣୁ ଆର୍ ଆର୍ ହେଲେ କ'ଣ ହେବ ନା ଆର୍ ସ୍କୋୟାର। ଏଇଟା ଆର୍ ସ୍କୋୟାର ସମତଳ ବୋଲି କୁହାଯିବ। କ'ଣ କୁହାଯିବ ନା ଆର୍ ସ୍କୋୟାର ସମତଳ ବୋଲି କୁହାଯିବ। ଠିକ୍ ଅଛି ପିଲାମାନେ, ଆମେ କ'ଣ କରିବା ଏଠି ବର୍ତ୍ତମାନ ଯେଉଁ ଆମେ ଯେଉଁ କଲେ, ଯେଉଁ ଆମର ଯେଉଁ ଆର୍ ସ୍କୋୟାର ସମତଳ କଲେ ବା ଏଠି ଯେଉଁ ଆମେ ଚାରୋଟି ପାଦ ତିଆରି କଲେ, ଗୋଟେ ହେଲା Q1 କହିଲେ, ଗୋଟେ ହେଲା Q2 କହିଲେ, ଗୋଟେ ହେଲା Q1, ଏଇଟା ହେଲା Q2, ଏଇଟା ହେଲା Q3, ଏଇଟା ହେଲା Q4 ଯେଉଁ କହିଲେ, ଏଇ ଚାରୋଟି ପାଦ ମଧ୍ୟରେ ଯେକୌଣସି ସାଙ୍ଗରେ ଆମେ ଯଦି ଯେକୌଣସି ସ୍ଥାନରେ ଯଦି ଆମେ ଦୁଇଟି ବିନ୍ଦୁ ନେବା, ମନେକର ଏଠି ଗୋଟେ P1 ବିନ୍ଦୁ ନେଲେ, ଏଠି ଗୋଟେ P1 ବିନ୍ଦୁ ନେଲେ, ଏଠି ମନେ ଗୋଟେ P2 ବିନ୍ଦୁ ନେଲେ। ଯଦି ଏ P1 ସ୍ଥାନ ଯଦି ଆମେ x1 y1 ଧରାହେବ, ଏଠି ଯେଉଁ P2ର ଯେଉଁ ସ୍ଥାନ ଯଦି x2 y2 ଧରାହେଲା, ତାହେଲେ କ'ଣ ହେବ? ଆମକୁ ଗୋଟେ ମନେ ରଖିବାକୁ ପଡ଼ିବ ଯେ P1 ଠାରୁ P2 ଦୂରତା କେତେ ହେଲା ନା x1 minus x2 whole square plus y1 minus y2ର whole square. ପିଲେ, ଏଇଟା x1 y x2 ନେବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଯେହେତୁ ଆମେ ଏଠି ଦୁଇଟି ବିନ୍ଦୁ ନେଇଛେ, ତେଣୁ ନିହାତି ଭାବରେ ଯେଉଁ ସ୍ଥାନାଙ୍କ ବା କ୍ରମିକ ଯୋଡ଼ିର ପ୍ରଥମ ମୂଲ୍ୟକୁ ଆମେ ଏକ୍ସ କହିବା। ତେଣୁ ଯେହେତୁ ଏଠି ଦୁଇଟି ବିନ୍ଦୁ ନିଆଯାଇଛି, ପ୍ରଥମ ଏକ୍ସ ମୂଲ୍ୟକୁ x1 ଏବଂ ଦ୍ୱିତୀୟ ଯେଉଁ ଏକ୍ସ ମୂଲ୍ୟକୁ ଆମେ x2 ବୋଲି ଧରିଛେ। ସେମିତି ଏଟାକୁ y1 ଧରାଯାଇଛି, ଏଟାକୁ y2 ଧରାଯାଇଛି। ହେଲା, ଯଦି ଆମେ ଉଦାହରଣ ମାଧ୍ୟମରେ ଦର୍ଶାଇବା, ଉଦାହରଣ ସ୍ୱରୂପ ମନେକର ପିଲେ ଏଇ ବିନ୍ଦୁର ମୂଲ୍ୟଟା ମନେକର କ'ଣ କହିବା, ଏଇ ମୂଲ୍ୟର ମୂଲ୍ୟକୁ ଆମେ ଧରା, ଯେହେତୁ ଏଠି କେଉଁ ବିନ୍ଦୁରେ ଅଛି, ଏଟା ଯେହେତୁ Q2ରେ ଅଛି, ତାହେଲେ Q2ର ମୂଲ୍ୟ ନିହାତି ଭାବରେ ଗୋଟେ ପ୍ଲସ୍ ହେଲେ ଗୋଟେ କ'ଣ ହେବ? ମାଇନସ୍ ହେବ। ଏ ସରି, ସେଇଟା ମାଇନସ୍ ପ୍ଲସ୍ ହେବ। ତାହେଲେ ମାଇନସ୍ ପ୍ଲସ୍ ହେଲେ କ'ଣ? ମନେକର ପିଲେ ଏଇଟା -3 ଧରାଯାଉ, ଏଇଟା ମନେକର 4 ଧରାଯାଉ। ସେମିତି P2 ମୂଲ୍ୟକୁ ଆମେ କ'ଣ କରିବା ନା ଯେଉଁଟା କ୍ୟୁ, ଯେହେତୁ P2ର ମୂଲ୍ୟ କେଉଁଠି ଅଛି ନା P2ର ମୂଲ୍ୟ ହେଉଛି ପ୍ରଥମ କ୍ୱାଡ୍ରାଣ୍ଟରେ ଅଛି ବା ପ୍ରଥମ ସମତଳର ଯେଉଁ ସମତଳ ଅଛି Q1 ଅଛି, ତେଣୁ ଆମେ କ'ଣ କରିବା, ଏଇ ମୂଲ୍ୟକୁ ମନେକର ଧରାଯାଉ, ମନେ ପିଲେ 2 ଧରାଯାଉ, ଏଟା ମନେକର 3 ଧରାଯାଉ। ଠିକ୍ ଅଛି। ତାହେଲେ ଏଠି ସେଇ ଅନୁସାରେ ଯଦି ମୂଲ୍ୟ ଗୁଡ଼ିକୁ ଯଦି ଆମେ ଏମିତି ନେଇଯିବା, ତାହେଲେ ସେଇ ସୂତ୍ର ଅନୁସାରେ P1 P2ର ମୂଲ୍ୟ କେତେ ହେବ ନା ସେଇ ଦେଖ, ଏଠି x1 ମୂଲ୍ୟ କେତେ ହେବ ନା x1 ମୂଲ୍ୟ କେତେ ହେଲା? -3। y1 ମୂଲ୍ୟ କେତେ ହେବ ନା 4। ସେମିତି ଏଠି x2 ମୂଲ୍ୟ କେତେ ହେଲା? 2 ହେବ। ଏଠି y2 ମୂଲ୍ୟ କେତେ ହେଲା? 3 ହେଲା। ତେଣୁ ସେଇ ଅନୁସାରେ କେତେ ହେବ ନା -3 minus 2ର whole square plus 4 minus 3ର whole square. ଠିକ୍ ଅଛି। ତାପରେ କ'ଣ ହେବ ନା ପିଲେ -5ର ହୋଲ୍ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ଠିକ୍ ଅଛି। ତାପରେ ପିଲେ କ'ଣ ହେବ ନା 5ର ହୋଲ୍ ସ୍କୋୟାର କେତେ ହେଲା? 25 ପ୍ଲସ୍ 1 ସ୍କୋୟାର 1 ହେଲା। ତାହେଲେ ପିଲେ କେତେ ହେଲା ନା 26 ସ୍କୋୟାର ରୁଟ୍ ବା 26ର ବର୍ଗମୂଳ।
ବୁଝିପାରିଲ? ତାହେଲେ ଏଇ ବର୍ତ୍ତମାନ ଆମେ ଯଦି ତାହେଲେ ଏଇଠୁ ଆମେ କ'ଣ ଶିଖିଲେ ନା, ଯଦି ଏଇ ବର୍ତ୍ତମାନ ଯେଉଁ ଆମେ Q1, Q2 ବା Q3, Q4, ପ୍ରଥମ ପାଦ ହେଉ, ଦ୍ୱିତୀୟ ପାଦ ହେଉ, ତୃତୀୟ ପାଦ ହେଉ, ଚତୁର୍ଥ ପାଦ ହେଉ, ଯେକୌଣସି ସ୍ଥାନରେ ଯଦି ଦୁଇଟି ବିନ୍ଦୁ ଥିବ, ତାହେଲେ ସେ ବିନ୍ଦୁ ମଧ୍ୟରେ ଦୂରତା ସୂତ୍ର କ'ଣ ହେଲା? ତୁମକୁ ଏଇଗୁଡ଼ାକ ମନେ ରଖିବାକୁ ପଡ଼ିବ। କେଉଁଟା ମନେ ରଖିବାକୁ ପଡ଼ିବ ନା x1 minus x2ର square plus y1 minus y2ର square ବର୍ଗମୂଳ। ଠିକ୍ ଅଛି ପିଲେ? ସେଇଭଳିଆ ଭାବରେ ଆମେ ଯେଉଁ ଏଠି ଏକ୍ସ ଅକ୍ଷ ଯେଉଁ ଆମେ କହୁଛେ ଏକ୍ସ ଓ ଏକ୍ସ ଡ୍ୟାସ୍, ଏକ୍ସ ଅକ୍ଷ ଏବଂ ୱାଇ ଓ ୱାଇ ଡ୍ୟାସ୍ ୱାଇ ଅକ୍ଷ ବୋଲି କହୁଛେ, ତାହେଲେ ଏମାନେ ପରସ୍ପରକୁ ଓ ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ଏଠି ପିଲା ଯେଉଁ ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁକୁ ତାକୁ ମୂଳ ବିନ୍ଦୁ ବୋଲି କହୁଛେ। ତାକୁ ଆମେ ଇଂଲିଶ ଅରିଜିନ୍ ବୋଲି କୁହାହେଉଛି। କ'ଣ କୁହାହେଉଛି ନା ମୂଳ ବିନ୍ଦୁ। ଠିକ୍ ଅଛି। ତାହେଲେ ଏଇ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା ଏକ୍ସର ମୂଲ୍ୟ 0 ହେବ, ୱାଇର ମୂଲ୍ୟ 0 ହେବ। ତୁମେ ଜାଣିଛ, ଏଇଟା ଯଦି ସଂଖ୍ୟା ରେଖା ହେଲା, ତାହେଲେ ଏଇଟା 0 ବିନ୍ଦୁ ଥିଲା, 0ରୁ ଆମେ ଏଇଠୁ ଷ୍ଟାର୍ଟ କରିଥିଲେ, ଏଠୁ ଇଆଡ଼େ ଷ୍ଟାର୍ଟ କରିଥିଲେ। ସେଇ ଅନୁସାରେ ଏଇଟା ଯଦି ୱାଇ ଅକ୍ଷ ହେବ, ୱାଇ ଅକ୍ଷର ଏଇଠୁ ପଜିଟିଭ୍, ଏଠୁ ନେଗେଟିଭ୍, ମଝିରେ 0 ହେଲା। ତେଣୁ ଏଠି ଏକ୍ସର ମୂଲ୍ୟରେ 0 ହେବ, ୱାଇର ମୂଲ୍ୟ ମଧ୍ୟ ଏଠି 0 ହେବ। ସେମିତି ଏଇ ବିନ୍ଦୁଟାରେ ଯଦି ମନେକର ଆମେ ଆଉ ଗୋଟେ ମନେ ସାଇଡ଼୍ ଗୋଟେ ବିନ୍ଦୁ ନେଲେ, ମନେକର ପି, ଏଇ ବିନ୍ଦୁଟାକୁ ମନେକର ପି ବିନ୍ଦୁ ଧରାଯାଉ ଏବଂ ଏଇ ପି ବିନ୍ଦୁଟା ଓ ଠାରୁ ବା ଯେଉଁଟା ଆମେ ଯେଉଁ କହୁଛେ ମୂଳ ବିନ୍ଦୁ ଠାରୁ ଦୂରତା କେତେ ହେବ, ତାକୁ ଆମେ ଓପି ବୋଲି କହୁଛେ। ଯଦି ଓ ଠାରୁ ଯଦି ପି ବିନ୍ଦୁର ଦୂରତା ଆମେ କହିବା, ତାହେଲେ ଆମେ ଓପି କହିବା। ତେଣୁ ସେଇ ଅନୁସାରେ ଆମେ କ'ଣ କରିବା? ତାହେଲେ ସେଇ ଅନୁସାରେ ଆମେ କ'ଣ କରିବା? ତାହେଲେ ଏଠି ଆମେ କ'ଣ x1 y1, x2 y2 କିଛି ଧରିବା ଦରକାର ନାହିଁ। କାହିଁକି ନା ଆମେ ଯେହେତୁ ମୂଳ ବିନ୍ଦୁଟିର ସ୍ଥାନାଙ୍କ ଆମେ ଭଲ ଭାବରେ ଜାଣିଛେ ଯେ ମୂଳ ବିନ୍ଦୁର ସ୍ଥାନ ସଦାବେଳେ ପାଇଁ 0 0 ବୋଲି ବା ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0। ତେଣୁ ଏଠି ବର୍ତ୍ତମାନ ଯେଉଁ ମୂଲ୍ୟଟା ଅଛି, ଏଇଟାକୁ ମନେକର ଗୋଟେ ମୂଲ୍ୟ ନେଇଯାଉ, ଏକ୍ସ ୱାଇ ନେଇଯାଉ। ତେଣୁ ସେଇ ଅନୁସାରେ ଓପିର ସ୍ଥାନ, ଓପିର ଦୂରତା କେତେ ହେବ? ଓପିର ମାନେ କ'ଣ? ଓ ଠାରୁ ପିର ଦୂରତା କେତେ ହେବ ନା ସାଧାରଣ ଭାବରେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ବର୍ତ୍ତମାନ ବର୍ଗମୂଳ। ଠିକ୍ ଅଛି। କାହିଁକି ନା ଯଦି ଆମେ ଏଇ ସୂତ୍ର ଯଦି ପକାଇବା, ତାହେଲେ ଏଇଟା କ'ଣ ହେବ? ସେଇ ଅନୁସାରେ ଯଦି ମନେକର ଏଇଟା ଧରିକି x1, ଏଇଟା ଯଦି ଆମେ x2 ଧରିବା, ଏଇଟା ଯଦି ୱାଇ ୱାନ୍ ଧରିବା, ଏଇଟା ଯଦି ୱାଇ ଟୁ ଧରିବା, ତାହେଲେ ନିଶ୍ଚିତ ଭାବରେ ଓପିଟା କ'ଣ ହେବ ନା ଓପି କଲେ କେତେ ହେବ ନା 0 ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ ୱାଇର ହୋଲ୍ ସ୍କୋୟାର। ଠିକ୍ ଅଛି। ତାହେଲେ ଏଇଟା x minus x square plus ୱାଇର minus ୱାଇର square ବର୍ଗମୂଳ। ତାହେଲେ କ'ଣ ହେବ ନା ତାହେଲେ ଏଇଟା x square plus y square ହେବ। ସିଧା ସିଧା ଆମେ ସିମ୍ପଲ୍ରେ ବା ଅତି ସରଳ ଭାବରେ ସୂତ୍ରକୁ ମନେ ରଖିବା ଯେ ଯଦି ଓପି ଯଦି ହେବ, ତାହେଲେ ଏଇ ମୂଲ୍ୟଟା ଯାହା ଥିବ ତାର ବର୍ଗ ଦୁଇଟାର ସ୍କୋୟାର ବାହାର କରିକି ତାର ବର୍ଗ ବାହାର କରିଦେଲେ ଉତ୍ତରଟା ହେଇଗଲା। ଉଦାହରଣ ସ୍ୱରୂପ ମନେକର ଏଇ ମୂଲ୍ୟଟା ମନେକର ପିଲେ ଧରାଯାଉ 2 ଧରାଯାଉ, ଏଇଟା ମନେକର 3 ଧରାଯାଉ। ତାହେଲେ ଓପି କେତେ ହେବ ନା 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାରର ବର୍ଗମୂଳ କେତେ ହେଲା ନା 4 ପ୍ଲସ୍ 9ର ବର୍ଗମୂଳ କେତେ ହେଲା? 13। ଠିକ୍ ଅଛି। ତାହେଲେ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆମେ କିଭଳି ଭାବରେ ପାଦ ମଧ୍ୟରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିପାରିବା ଆମେ ଜାଣିପାରିଲେ। ମୁଁ ଭାବୁଛି ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଯେଉଁ ଜାଗାରେ ଅବୁଝା ହେଉଛି ତାକୁ ଧୀରେ ଧୀରେ ଭିଡ଼ିଓଟାକୁ ଆଗକୁ ବଢ଼। ଆଉ ବଢ଼ି ସାରିଲା ପରେ ତ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆମେ କିଛି ଜାଣିପାରିବା। ଏବଂ ଯଦି କିଛି ଆ ଭିତରେ କିଛି ଡାଉଟ୍ ରହିଲା ବା ବୁଝି ନ ପାରିଲ, ତାହେଲେ ନିଶ୍ଚିତ ଭାବରେ ସେ କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣାଅ। ମୁଁ ଆଶା କରିବି ନିଶ୍ଚିତ ଭାବରେ ପର ଭିଡ଼ିଓରେ ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଉ ଭିଡ଼ିଓଟାକୁ ଦେଖି ସାରିଲା ପରେ ପଛରେ ଏଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ। ଦବାଇ ଦେଲା ପରେ ନୂଆ ନୂଆ ଭିଡ଼ିଓ ଗୁଡ଼ା ମୁଁ ତିଆରି କରିବି, ନିଶ୍ଚିତ ଭାବରେ ତୁମ ପାଖରେ ଆସି ପହଞ୍ଚିବ। ଆଉ ପରବର୍ତ୍ତୀ ସମୟରେ ଆମେ ଏଇ ବିଷୟରେ ଆଉ ଯାହା ସବୁ ଅଛି ସ୍ଥାନ ଜ୍ୟାମିତିର ଆଉ ସବୁ ଜିନିଷଟା ଯାହା ପଛରେ ସବୁ ରହିଗଲା, ଆମେ ଧୀରେ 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 ଭିଡ଼ିଓ 1, ଭିଡ଼ିଓ 2, ଭିଡ଼ିଓ 3 ଏମିତି କରି ଆମେ ଆଗକୁ ଯିବା। ଜୟ ଜଗନ୍ନାଥ।